ଜୟ ଜଗନ୍ନାଥ। ରାଶି ଜୁନ୍ ମାସର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଜୁନ୍ ମାସର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଗ୍ରହମାନଙ୍କର ଗୋଚର ଅବସ୍ଥା। ମଙ୍ଗଳ ଲଗ୍ନରେ ରହିଛନ୍ତି, ମେଷ ରାଶିର ଲଗ୍ନରେ। ଗୁରୁ ରହିଛନ୍ତି ବୃଷ ରାଶିରେ, 1 ମେ ଠାରୁ ବୃଷ ରାଶିରେ ଅଛନ୍ତି। 14 ଜୁନରେ ବୁଧ ମିଥୁନ ରାଶିରେ ପ୍ରବେଶ କରିବେ। ଶୁକ୍ର 12 ଜୁନରେ ପ୍ରବେଶ କରିବେ ମିଥୁନ ରାଶିରେ। ସୂର୍ଯ୍ୟ ମଧ୍ୟ 14 ଜୁନରେ ମିଥୁନ ରାଶିରେ ପ୍ରବେଶ କରିବେ। ଶୁକ୍ର ବର୍ତ୍ତମାନ ବୃଷ ରାଶିରେ ଅଛନ୍ତି। ବୃଷ ସଂକ୍ରାନ୍ତି ଠାରୁ ସେ ରହିଛନ୍ତି ବୃଷ ରାଶିରେ। ମିଥୁନ ସଂକ୍ରାନ୍ତିରେ ମିଥୁନରେ ପ୍ରବେଶ କରିବେ। ତାପରେ କେତୁ ରହିଛନ୍ତି କନ୍ୟା ରାଶିରେ, ଶନି ରହିଛନ୍ତି କୁମ୍ଭ ରାଶିରେ, ରାହୁ ରହିଛନ୍ତି ମୀନ ରାଶିରେ। ଇଏ ତ ଥିଲା ଗୋଚରୀୟ ଅବସ୍ଥା। ଏବେ ଆମେ ଜାଣିବା ଯେ ସେମାନଙ୍କର ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ସଂକ୍ଷେପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ହେଉଛନ୍ତି ଶର ଓ ଅଗ୍ନି ରାଶି। ଏହି ରାଶିର ପ୍ରଧାନ କାରକତ୍ୱ ହେଲା ଉର୍ଦ୍ଧ୍ୱଗତି। ସେହି ଗତି ତୀବ୍ର, ବେଗମାନ ଓ ଉଚ୍ଛୃଙ୍ଖଳିତ। ତାକୁ କୌଣସି ପ୍ରକାର ଆୟତ୍ତାଧୀନ ଓ ସୀମିତ କରିହେବ ନାହିଁ। ଶାରୀରିକ ବଳ ପ୍ରୟୋଗ, ଉତ୍ସାହ, ଉଦ୍ୟମ, ବିପ୍ଳବ, ସଂଘର୍ଷ, ନେତୃତ୍ୱ, ନୂତନ ପଥର ପ୍ରଦର୍ଶନ, ଚଞ୍ଚଳତା ଇତ୍ୟାଦି, ଗାମ୍ଭୀର ଇତ୍ୟାଦି ସେମାନଙ୍କର ଲକ୍ଷଣ। ସେ କର୍ମଠତା ଓ ନୂତନ ଚିନ୍ତାଧାରା ଓ ଉଚ୍ଚ ଆକାଂକ୍ଷା ଦ୍ୱାରା ଚତୁର୍ଦିଗର ପରିବେଶକୁ ପରିତ୍ୟାଗ କରି ଅଗ୍ରସର ହୁଅନ୍ତି। ଇଏ ତ ଥିଲା ସେମାନଙ୍କର ରାଶି ବିଷୟରେ। ସେମାନଙ୍କର ଅନେକ ବିଶେଷତ୍ୱ ଏହି ରାଶିରେ ହେଲା ଘାତବାର ରବିବାର, ତିଥି ହେଲା ଷଷ୍ଠୀ ଘାତ ତିଥି, ଆଉ ସେମାନଙ୍କର ଘାତଚନ୍ଦ୍ର ହେଲା ମେଷଚନ୍ଦ୍ର, ଆଉ ଘାତ ନକ୍ଷତ୍ର ମଘା ନକ୍ଷତ୍ର। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 1/2 ଦ୍ୱିଜା ମେଷ, 1/3 କୃତିକା ମିଶ୍ର। ସେମାନଙ୍କର ରାଶିର ଲର୍ଡ଼ ହେଉଛନ୍ତି ମଙ୍ଗଳ, ଆଉ ତାଙ୍କର ଆଡୋରେବଲ୍ ଗଡ଼୍ ହେଉଛନ୍ତି ହନୁମାନ। ତାଙ୍କର ରଙ୍ଗ ହେଲା ରେଡ଼୍ କଲର୍, ଆଉ ନମ୍ବର ତାଙ୍କ ପାଇଁ ଶୁଭ ହେଲା 1 ଆଉ 8। ଷ୍ଟୋନ୍ ସେମାନେ ଧାରଣ କରିପାରିବେ ରେଡ଼୍ କୋରାଲ। ଚାଲନ୍ତୁ ଏବେ ଆମେ ସେମାନଙ୍କର ଏଇ ମାସର ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଜାଣିନେବା ଯେ ବର୍ଷର ରାଶିଫଳ, ବର୍ଷର ଶୁଭାଶୁଭ କାହାକୁ ନେଇ କୁହାଯାଏ। ବର୍ଷର ଶୁଭାଶୁଭ ଜେନେରାଲି ଆମେ ବୃହସ୍ପତି, ଶନି, ରାହୁ ଆଉ କେତୁ ଉପରେ ନେଇ ଆଧାରିତ କରିଥାଏ। ଦିନର ରାଶିଫଳ ଯଦି କରାଯାଏ, ଚନ୍ଦ୍ର ଉପରେ ଆଧାରିତ କରି କରାଯାଇଥାଏ। ଆଉ ମାସିକ ରାଶିଫଳ ଉପରେ ଦେଖିବାକୁ ଗଲେ ସୂର୍ଯ୍ୟ, ମଙ୍ଗଳ, ବୁଧ ଆଉ ଶୁକ୍ର ଏ ସମସ୍ତଙ୍କର ଉପସ୍ଥିତି କେଉଁ କେଉଁ ଗ୍ରହରେ ଅଛି ତାକୁ ଦେଖିବାକୁ, ଆଉ ସବିଶେଷ ବର୍ଣ୍ଣନା କରିବାକୁ ହେଲେ ଜାତକ ଦେଖିବାକୁ ପଡ଼ିଥାଏ। ତେବେ ଆମେ ଏଇ ଗୋଚରୀୟ ଅବସ୍ଥାରେ ଫଳାଦେଶ କରିବା। ସ୍ୱାସ୍ଥ୍ୟ, ପ୍ରେମ, ଧନ, କ୍ୟାରିୟର କ'ଣ ରହିବ ସେମାନଙ୍କର ଆଜି? ଯଦି ଦେଖାଯିବ, ସୂର୍ଯ୍ୟ ତାଙ୍କର ଦ୍ୱିତୀୟ ଘରେ ମାସର ଅଧା ଅଧା ଦ୍ୱିତୀୟ ଘରେ ରହିବେ, ଆଉ ଅଧା ତୃତୀୟ ଘରେ ରହିବେ। ମିଥୁନ ସଂକ୍ରାନ୍ତି ଠାରୁ ତୃତୀୟ ଘରେ ପ୍ରବେଶ କରିବେ। ତେଣୁ ମାସର ପ୍ରଥମ 14 ଡେଜ୍ ପର୍ଯ୍ୟନ୍ତ ସେମାନଙ୍କର ଆଂଶିକ ଶୁଭ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ପରାକ୍ରମ ଭାବରେ ଯେତେବେଳେ ସୂର୍ଯ୍ୟ ପ୍ରବେଶ କରିବେ, କଥାରେ ଅଛି ରବିରେ ରଜା ଖଟେ ପରଜା ଠାବେ ଠାବେ ପାଏ ପୂଜା, ସେ ବହୁତ ଭଲ କରିବେ। ବୁଧ ତୃତୀୟ ଘରେ ରହିଥିବାରୁ ଟିକେ ଶତ୍ରୁଙ୍କ ଠାରୁ ଭୟ ଅଛି। ମଙ୍ଗଳ ମଧ୍ୟ ପ୍ରଥମ ଘରେ ରହିଥିବାରୁ, ଲଗ୍ନରେ ରହିଥିବାରୁ ଟିକେ ଶତ୍ରୁ ଟିକେ ଭୟ ମନରେ ରହିବ, ସେ କିଛି ବାଧା ହେବ ନାହିଁ ମଧ୍ୟ। ଗୁରୁ ଦ୍ୱିତୀୟ ଘରେ ରହିଥିବାରୁ ଧନଧାନ୍ୟ ଯୋଗ ସୃଷ୍ଟି କରନ୍ତି। ଗୁରୁ ଯେଉଁଠାରେ ଶୁଭ ଦୃଷ୍ଟି ପଡ଼ିଥାଏ, ସମସ୍ତ କାର୍ଯ୍ୟ ସକଳ କାର୍ଯ୍ୟରେ ବାଧାବିଘ୍ନରେ ଆଉ ଆସେ ନାହିଁ। ସେ ପୁରାପୁରି ଭାବରେ ଭଲ କରିଥାନ୍ତି। ସିଏ ସମୟକୁ ଆପଣଙ୍କର ସ୍ୱାସ୍ଥ୍ୟ, ପ୍ରେମ, ଧନ ଆଉ କ୍ୟାରିୟର ଉପରେ ବହୁତ ଶୁଭ ଫଳ କରିଥାନ୍ତି। ଆଉ ଏ ବର୍ଷ ଏ ମାସରେ ଆପଣଙ୍କର ଧନର ଆଗମନ ଦେଖାଯାଉଛି, ପ୍ରବଳ ଯୋଗ ରହିଛି। ଆପଣଙ୍କୁ ସତର୍କ ରହିବାର ଦିନ କହି ରଖୁଛି, ନୋଟ୍ କରନ୍ତୁ। 19 ଆଉ 20 ତାରିଖରେ ଟିକେ ସତର୍କ ରହିବେ। 9 ତାରିଖ ଆଉ 10 ତାରିଖରେ କଳହ ଯୋଗ ରହିଛି। 28 ଆଉ 29 ତାରିଖରେ ଆପଣଙ୍କର ଖର୍ଚ୍ଚାନ୍ତି ହେବାର ଦେଖାଯାଉଛି। ତେଣୁ ଆପଣ ସେଇଦିନ ଟିକେ ସତର୍କ ରହିବେ। ଆଉ ଆପଣଙ୍କର ଏଇ ମାସରେ ବେଶୀ ଫଳାଫଳ ଶୁଭ ହେବା ପାଇଁ ଆପଣଙ୍କର ଯେହେତୁ ମେଷ ରାଶିର ମଙ୍ଗଳ ହେଉଛନ୍ତି ଅଧିପତି, ଭଗବାନ ହନୁମାନଙ୍କର ପୂଜା କରନ୍ତୁ, ଆପଣଙ୍କର ମାସଟି ପୁରା ଭଲ ଚାଲିବ। ଏତିକି କହି ବିଦାୟ ନେଉଛି। Thank you.